ଖବରକୁ ଆସିବା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନର ଚାରିଟି ପ୍ରଦେଶ ଛଡ଼ାଇ ନେବା ପରେ ନାଟୋରେ ମିଶିବାକୁ ବ୍ୟଗ୍ରତା ପ୍ରକାଶ କରିଛି କିଭ୍। ତୁରନ୍ତ ୟୁକ୍ରେନକୁ ନାଟୋର ସଦସ୍ୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ୟୁକ୍ରେନର ବ୍ୟାକବୋନ୍ ଡୋନେସ୍କ, ଲୁହାନ୍ସ୍କ, ଖେରସାନ ଏବଂ ଜାପୋରଜିଆକୁ ପୁତିନ ରୁଷିଆରେ ମିଶ୍ରଣ କରାଇବା ପରେ ଆଲୋଚନା ବୈଠକକୁ ଜେଲେନ୍ସ୍କିକୁ କରିଛନ୍ତି ଆହ୍ୱାନ। ତେବେ ମସ୍କୋ ସହ କୌଣସି ପ୍ରକାର ଆଲୋଚନାକୁ ଅଗ୍ରାହ୍ୟ କରିଦେଇଛି କିଭ୍, ବରଂ ନାଟୋ ସଦସ୍ୟତା ତ୍ୱରିତ କରିବାକୁ ଅନୁରୋଧ କରିଛି। ଦୁଇ ଦେଶ ମଧ୍ୟରେ 7 ମାସରୁ ଅଧିକ ସମୟ ଧରି ଯୁଦ୍ଧ ଲାଗି ରହିଥିବା ବେଳେ ଏହି ଚାରି ପ୍ରଦେଶକୁ ସମ୍ପୂର୍ଣ୍ଣ ଅକ୍ତିଆରକୁ ନେଇସାରିଛି ରୁଷ ସେନା। ଏହି ଚାରି ପ୍ରଦେଶର ଲୋକ ରୁଷିଆ ସପକ୍ଷରେ ଜନମତ ଦେଇଥିବା ମସ୍କୋ ଦାବି କରିଛି। କ୍ରେମଲିନରେ ଘୋଷଣାନାମାରେ ଦସ୍ତଖତ ସହ ମିଶ୍ରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ସେପଟେ ରୁଷିଆର ଜନମତ ସଂଗ୍ରହକୁ ଅବୈଧ କହିଛନ୍ତି ୟୁକ୍ରେନ, ଆମେରିକା, ନାଟୋ ଏବଂ ୟୁରୋପୀୟ ମହାସଂଘ। ପୁତିନଙ୍କ ମିଶ୍ରଣ ପ୍ଲାନ୍ ବିଶ୍ୱ ପାଇଁ ବିପଜ୍ଜନକ ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି। ୟୁକ୍ରେନ ଉପରେ ପୁଣି ଆକ୍ରମଣକୁ ଜୋରଦାର କରିଛି ରୁଷିଆ। ରୁଷିଆର ରକେଟ୍, ଡ୍ରୋନ୍, ମିସାଇଲ୍ ଆକ୍ରମଣରେ ୟୁକ୍ରେନରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଅନେକ ସାଧାରଣ ନାଗରିକଙ୍କ ସମେତ 2 ଜଣ ଶିଶୁ ବି ଅଛନ୍ତି। ସେପଟେ ଏହି ଆକ୍ରମଣରେ 80ରୁ ଅଧିକ ଆହତ ହୋଇଛନ୍ତି। ୟୁକ୍ରେନର ଜାପୋରିଜିଆ ଅଞ୍ଚଳରେ ସାଧାରଣତଃ ଲୋକଙ୍କ କାରକୁ ଟାର୍ଗେଟ କରି ରୁଷିଆ ଏହି ଆକ୍ରମଣ କରିଛି। ଏଥିରେ ଅନେକ ପୋଲିସ ଅଧିକାରୀ ବି ଆହତ ହୋଇଛନ୍ତି। ଧାଡ଼ି କରି ଜାପୋରିଜିଆରୁ ବାହାରକୁ ଯାଉଥିବା ବେସାମରିକ ଯାନ ଉପରେ ରୁଷିଆ ରକେଟ୍ ମାଡ଼ କରିଛି। ଆହତମାନଙ୍କ ମଧ୍ୟରେ ଥିବା 27 ଜଣ ପୋଲିସ ଅଧିକାରୀଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଜାପୋରଜିଆ ଗଭର୍ଣ୍ଣର କହିଛନ୍ତି, ରୁଷିଆ ନିୟନ୍ତ୍ରଣାଧୀନ ଅଞ୍ଚଳ ମଧ୍ୟକୁ ଯିବା ଲାଗି ଉକ୍ତ ବେସାମରିକ ଯାନଗୁଡ଼ିକ ଅପେକ୍ଷା କରିଥିବା ବେଳେ ରୁଷ ସେନା ଏହି ଆକ୍ରମଣ କରିଥିଲା। ଏଥିରେ ଅନେକ ସାଧାରଣ ନାଗରିକ ବି ପ୍ରାଣ ହରାଇଛନ୍ତି। ଅନ୍ୟପଟରେ ଭାରତର ଷ୍ଟାଣ୍ଡ ଦେଖିବାକୁ ଗଲେ ପୁଣି ଥରେ ରୁଷ ବିରୋଧରେ ଭୋଟିଂରୁ ବିରତ ରହିଲା ଭାରତ। ଜାତିସଂଘ ସୁରକ୍ଷା ପରିଷଦରେ ରୁଷ ବିରୋଧରେ ଭୋଟିଂରୁ ବିରତ ରହିଲା ଭାରତ। ମାତ୍ର 10ଟି ଦେଶ ନିନ୍ଦା ପ୍ରସ୍ତାବକୁ ସମର୍ଥନ କରିଥିଲେ। ୟୁକ୍ରେନର ଚାରିଟି ଅଞ୍ଚଳକୁ ରୁଷ ନିଜ ଦେଶରେ ମିଶାଇବା ବିରୋଧରେ ଆମେରିକା ପକ୍ଷରୁ ଜାତିସଂଘ ସୁରକ୍ଷା ପରିଷଦରେ ନିନ୍ଦା ପ୍ରସ୍ତାବ ଅଣାଯାଇଥିଲା, ଯାହାକୁ ଭାରତ, ଚୀନ ସମେତ ଚାରିଟି ଦେଶ ରୁଷ ବିରୋଧରେ ଏହି ଭୋଟିଂରୁ ଦୂରେଇ ରହିଛନ୍ତି। ରୁଷ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ହୋଇଥିବାରୁ ନିନ୍ଦା ପ୍ରସ୍ତାବକୁ ଭିଟୋ କରିଥିଲା। ତେଣୁ ନିନ୍ଦା ପ୍ରସ୍ତାବ ଜାତିସଂଘ ସୁରକ୍ଷା ପରିଷଦରେ ଗୃହୀତ ହୋଇପାରିନାହିଁ। ଭାରତ, ଚୀନ, ବ୍ରାଜିଲ ଏବଂ ଗ୍ୟାବନ ମତଦାନଠାରୁ ଦୂରେଇ ରହିଥିଲେ। ୟୁକ୍ରେନରେ ଚାରିଟି ଅଞ୍ଚଳକୁ ରୁଷିଆରେ ମିଶାଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସାରା ବିଶ୍ୱକୁ ଏକ ବଡ଼ ଝଟକା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଶୁକ୍ରବାର ୟୁକ୍ରେନର ଚାରିଟି ଅଞ୍ଚଳ ରୁଷରେ ମିଶିଥିବା ନେଇ ଘୋଷଣା କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଦକ୍ଷିଣ ପୂର୍ବ ୟୁକ୍ରେନର ଡୋନେସ୍କ, ଲୁହାନ୍ସ୍କ, ଜାପୋରଜିଆ ଏବଂ ଖେରସାନ ଅଞ୍ଚଳ ରୁଷରେ ମିଶିଲା ବୋଲି ପୁତିନ ଘୋଷଣା କରିଥିଲେ। ଏଥିପାଇଁ ରୁଷ ପକ୍ଷରୁ ସେପ୍ଟେମ୍ବର 23 ଏବଂ 27ରେ ଏସବୁ ଅଞ୍ଚଳରେ ଜନମତ ସଂଗ୍ରହ କରାଯାଇଥିଲା। ଡୋନେସ୍କର 92.2%, ଲୁହାନ୍ସ୍କର 98.4%, ଜାପୋରିଜିଆର 93.1% ଏବଂ ଖେରସାନର 87% ଲୋକ ରୁଷ
Permanent seat of the Soviet Union. And I'd like to thank our briefers for setting out what we know so far about this case.
Signing of the presidential decrees, the will of the
ସପକ୍ଷରେ ମତ ଦେଇଥିଲେ। ମସ୍କୋର ସେଣ୍ଟ ଜର୍ଜ ହଲ୍ରେ ଶୁକ୍ରବାର ଆୟୋଜିତ ସମାରୋହରେ ପୁଟିନ ଏହି ଘୋଷଣା
All
residents.
କରିଛନ୍ତି।
states to not recognize any altered state of
ହଜାର ହଜାର ସଂଖ୍ୟାରେ ରୁଷ ନାଗରିକ କରତାଳି ମାରି ଏହାକୁ ସ୍ୱାଗତ କରିଥିଲେ।
Thank you, Mr.
Ukraine.
President. I thank ASG and other two briefers for their
Thank the representative of India for his statement, and I
To members of the Council,